ଏସ. ଛଚିନାରେ ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ଶୁଭ ସ୍ତମ୍ଭ ସ୍ଥାପନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ. ଛଚିନା ସ୍ଥିତ ଶ୍ରୀ ଶ୍ରୀ ଗୁପ୍ତେଶ୍ୱରଙ୍କ ପୀଠରେ 11 ଦିବସ ବ୍ୟାପୀ ହରିହରାତ୍ମକ ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ମା ବନଦୁର୍ଗା, ଶ୍ରୀ ତ୍ରିନାଥ ଠାକୁର ଓ ବୀର ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆସନ୍ତା 17 ତାରିଖରୁ ଆରମ୍ଭ ହେବ। ଏଥିପାଇଁ ବୁଧବାର ଦିନ ଶ୍ରୀ ଶ୍ରୀ ଗୁପ୍ତେଶ୍ୱରଙ୍କ ପ୍ରାଙ୍ଗଣରେ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ପଣ୍ଡିତମାନଙ୍କ ପୂଜା ଅର୍ଚ୍ଚନାରେ ପରେ ଶୁଭସ୍ତମ୍ଭକୁ ଭକ୍ତମାନଙ୍କ ଗହଣରେ ଢୋଲ ସଂକୀର୍ତ୍ତନରେ ଗ୍ରାମ ପରିକ୍ରମା କରାଯାଇଥିଲା। ସମସ୍ତଙ୍କ ଦ୍ୱାରା କୁମ୍ଭ ଓ ଦୀପ ବଢ଼ାଯାଇଥିଲା। ଏହାପରେ ମନ୍ଦିର ପରିସରରେ ଏହି ସ୍ତମ୍ଭକୁ ପୋତା ଯାଇଥିଲା। ମନ୍ଦିର ପରିସର ଶଙ୍ଖ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା। 17 ତାରିଖଠାରୁ ଯଜ୍ଞ କର୍ମ ଆରମ୍ଭ ସହ ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଶାଲ ପୂଜା, ଅଗ୍ନି ସଂସ୍କାର, ହୋମ, ଆରତୀ ଓ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି। 28 ତାରିଖ ଦିନ ଯଜ୍ଞ ପୂର୍ଣ୍ଣାହୁତି ହେବ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।